ଇରାନ ଆଣବିକ ବୋମା ତିଆରି କଲେ ଏହାର ବିପଦ ପ୍ରଥମେ ଇସ୍ରାଏଲ ପ୍ରତି ରହିଛି ଏବଂ ଦ୍ୱିତୀୟ କଥା ହେଉଛି ଇରାନ ମାଟିରେ ଆଇଏସ୍ଏସ୍, ଅଲ କାଇଦା, ହିଜବୁଲ୍ଲା, ହୁତି ଭଳି ଜିହାଦୀ ସଂଗଠନ ମାନେ ଜନ୍ମ ନେଇଛନ୍ତି ବା ଏଇ ଦେଶକୁ ନିଜର ଆଦର୍ଶ ବୋଲି ମାନି ନେଇଛନ୍ତି। ଥରେ ଚିନ୍ତା କରନ୍ତୁ, ଯଦି ଜିହାଦୀମାନଙ୍କ ହାତରେ, ଉଗ୍ରବାଦୀଙ୍କ ହାତରେ ଆଣବିକ ବୋମା ପଡ଼େ, ତାହେଲେ କେଉଁ ଦେଶମାନେ ଟାର୍ଗେଟକୁ ଆସିବେ? ଇସ୍ରାଏଲ ଏବଂ ଆମେରିକାକୁ ଧ୍ୱଂସ କରିବା ଇରାନର ପ୍ରଥମ ଟାର୍ଗେଟ। ଏଥିସହିତ ଭାରତ ଭଳି ରାଷ୍ଟ୍ରମାନେ ମଧ୍ୟ ଜିହାଦୀଙ୍କର ଟାର୍ଗେଟରେ ଅଛନ୍ତି, ଯେଉଁମାନେ ଧର୍ମ ନାଁରେ ଶପଥ ନେଇଛନ୍ତି ଧର୍ମଦ୍ରୋହୀମାନଙ୍କୁ ଧ୍ୱଂସ କରିବା ପାଇଁ। ଏବେ ପ୍ରଶ୍ନ ଉଠୁଛି, ଏତେ ବଡ଼ ବିବାଦ ଭିତରେ ଯୁଦ୍ଧ କାହିଁକି ବନ୍ଦ ହେଲା ବା ସାମୟିକ ଭାବରେ ସ୍ଥଗିତ ରହିଲା? ଆଣବିକ କେନ୍ଦ୍ର ଉପରେ ଯେଉଁ ଆକ୍ରମଣ ହେଲା, ତାହା ଇରାନର ଆଣବିକ କେନ୍ଦ୍ରର ସାମର୍ଥ୍ୟକୁ ବହୁ ପଛକୁ ନେଇଗଲା ବୋଲି ଅନୁମାନ କରାଯାଉଛି। ତେଣୁ ମୂଳ ପ୍ରଶ୍ନର ଉତ୍ତର ହେଉଛି, ଇରାନର ଆଣବିକ କ୍ଷମତାକୁ କମାଇବା ଇସ୍ରାଏଲ ଏବଂ ଆମେରିକାର ପ୍ରଥମ ଟାର୍ଗେଟ ଥିଲା, ଯେଉଁଥିରେ ବି-2 ଯୁଦ୍ଧ ବିମାନ ବ୍ୟବହୃତ ହେଲା। ବି-2 ବଙ୍କର ବଷ୍ଟରରୁ ବୋମା ଯାହା 200 ମିଟର ତଳ ପର୍ଯ୍ୟନ୍ତ ଯାଇ ଆଣବିକ କେନ୍ଦ୍ରଗୁଡ଼ିକୁ କ୍ଷତିଗ୍ରସ୍ତ କଲା। ଦ୍ୱିତୀୟ କଥା ହେଉଛି, ଇରାକ ବା ସଦ୍ଦାମ ହୁସେନଙ୍କ ଭଳି ଆୟତୁଲ୍ଲା ଖମେନି ଏବେ ଦୁର୍ବଳ ନୁହନ୍ତି ବୋଲି ପ୍ରମାଣିତ ହେଉଛି। 86 ବର୍ଷର ଏହି ସର୍ବୋଚ୍ଚ ନେତା ଏକ ବିଶାଳ ସେନାବାହିନୀ ଗଠନ କରିଛନ୍ତି, ଯାହାର ନାଁ ହେଉଛି ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ। ଏଥିସହିତ ଇରାନର ମିଜାଇଲ ଇସ୍ରାଏଲ ଉପରେ ଆଟାକ୍ କରିବାରେ ସମର୍ଥ, ତାହା ପ୍ରମାଣିତ ହେଲା। କତାର ଏବଂ ବାହାରିନରେ 40,000 ଆମେରିକା ସୈନ୍ୟଙ୍କ ଉପରେ ଆକ୍ରମଣ କରିବା ପାଇଁ ଇରାନ ସମର୍ଥ। ଇରାନର ବନ୍ଧୁ ରାଷ୍ଟ୍ର ହେଉଛନ୍ତି ଚୀନ ଏବଂ ରୁଷ। ଏହି ଦୁଇ ଦେଶର ସମର୍ଥନ ଇରାନ ପ୍ରତି ରହିଲେ ଯୁଦ୍ଧ ଅନ୍ୟ ପ୍ରକାରର ହେବ, ଏହା ଆମେରିକା ଏବଂ ଇସ୍ରାଏଲ ବୁଝିଲେ। ଅନ୍ୟ କଥା ହେଉଛି ଟ୍ରମ୍ପଙ୍କର ଆମେରିକା ଫାଷ୍ଟ ନୀତି। ପୃଥିବୀରେ ଯୁଦ୍ଧ ବନ୍ଦ କରିବାକୁ ସମର୍ଥ ବୋଲି ଟ୍ରମ୍ପ ବାରମ୍ବାର ଘୋଷଣା କରିଛନ୍ତି। ବିଦେଶରେ ଯୁଦ୍ଧ ଲଢ଼ି ଟଙ୍କା ଅପଚୟ କରିବା ପାଇଁ ସେ ଚାହାନ୍ତି ନାହିଁ ବୋଲି ବାରମ୍ବାର କହିଛନ୍ତି। ଆଉ ଭିତରେ ଭିତରେ ଶାନ୍ତି ପ୍ରତିଷ୍ଠା ନାଁରେ ସେ ନୋବେଲ ପୁରସ୍କାର ପାଇବା ପାଇଁ ମଧ୍ୟ ଆଶାୟୀ ଅଛନ୍ତି। ଯୁଦ୍ଧ ଜାରି ରହିଥିଲେ ଟ୍ରମ୍ପ ତାଙ୍କ ନିଜ ନୀତିର ବିରୋଧାଭାସ କରିଥାନ୍ତେ। ବୁଶ ଆଉ ଓବାମାଙ୍କ ଭଳି ଟ୍ରମ୍ପ ବିଦେଶରେ ଯୁଦ୍ଧ ଲଢୁଛନ୍ତି ବୋଲି ତାଙ୍କ ନାଁରେ ଜୋରଦାର ପ୍ରଚାର ହୋଇଥାନ୍ତା। ଇରାକ କ୍ଷେତ୍ରରେ ଆମେରିକାର ନୀତି ଭିନ୍ନ ଥିଲା। ଦର୍ଶକ ବନ୍ଧୁ, ବିଶ୍ୱରେ ଗଣତନ୍ତ୍ର ପ୍ରତିଷ୍ଠା କରିବା ସେତେବେଳେ ଆମେରିକାର ଉଦ୍ଦେଶ୍ୟ ଥିଲା। ଏକଛତ୍ରବାଦୀ ଶାସକମାନଙ୍କୁ ଗାଦିଚ୍ୟୁତ କରିବା ଆମେରିକାର ନୀତିର ଏକ ଭିନ୍ନ ଦିଗ ଥିଲା, ଯେଉଁ ନୀତି ଅନୁଯାୟୀ ସଦ୍ଦାମ ହୁସେନ, ମହମ୍ମଦ ଗଦ୍ଦାଫିଙ୍କ ଭଳି ନେତାମାନେ ଟଳି ପଡ଼ିଥିଲେ, ବଳି ପଡ଼ିଥିଲେ ଏଇଭଳି ଯୁଦ୍ଧରେ। ଏବେ ଟ୍ରମ୍ପ ଏକଛତ୍ରବାଦୀ ଶାସକଙ୍କ ସହିତ ହାତ ମିଳାଉଛନ୍ତି। ଉଦାହରଣ ହେଉଛି ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ, ଯାହାଙ୍କ କ୍ଷେତ୍ରରେ ଏହା ସମ୍ଭବ ହୋଇଛି। ସଂକ୍ଷେପରେ ଯାହାଙ୍କୁ ଆମେ ଏମବିଏସ୍ ବୋଲି କହୁ। ଟ୍ରମ୍ପଙ୍କର ଏମବିଏସ୍ଙ୍କ ସହ ବହୁତ ଭଲ ସମ୍ପର୍କ। ତାଙ୍କ ସହିତ ଟ୍ରମ୍ପ ହାତ ମିଳାନ୍ତି ଏବଂ କୋଟି କୋଟି ଟଙ୍କାର ଡିଲ୍ କରିଛନ୍ତି। ବ୍ୟବସାୟ ପାଇଁ ଯେକୌଣସି ରାଷ୍ଟ୍ର ସହ ଡିଲ୍ କରିବା ଲାଗି ଟ୍ରମ୍ପ ପଛେଇବେ ନାହିଁ। ପୂର୍ବ ଭଳି ବିଶ୍ୱରେ ଗଣତନ୍ତ୍ର ପ୍ରତିଷ୍ଠା କରିବା ଆଉ ଟ୍ରମ୍ପଙ୍କ ନୀତି ଭିତରେ ନାହିଁ। ବଦଳି ଯାଇଥିବା ସମୟରେ ପୂର୍ବ ଭଳି ଆଉ ଯୁଦ୍ଧ କରିବା ନୀତିରେ ଡୋନାଲ୍ଡ ଟ୍ରମ୍ପ ନାହାନ୍ତି। ତେଣୁ ଖମେନିଙ୍କ ହତ୍ୟା କରିବା ବା ଇରାନରେ ଶାସନ ପରିବର୍ତ୍ତନ କରିବା, ଯୁଦ୍ଧ ଜାରି ରଖିବା ଏବେ ଆମେରିକା ନୀତିର ବିରୋଧୀ, ଯେଉଁ କାରଣ ପାଇଁ ଖମେନି ବଞ୍ଚି ଯାଇଛନ୍ତି ବର୍ତ୍ତମାନ ସୁଦ୍ଧା। ଇରାନରେ ଶାସନ ଚାଲିଥିବା ଏକଛତ୍ରବାଦୀ ଧାର୍ମିକ ଶାସନ ବଳବତ୍ତର ରହିଲା। ଏହାର ଭିନ୍ନ ଦିଗଟି ହେଉଛି, ଆଗକୁ ଯୁଦ୍ଧ ବିରତି ପରେ ଇରାନ ତାର ଆଣବିକ ଅଭିଯାନ ଜାରି ରଖିବ କି ନା, ହେଜବୁଲ୍ଲା ଆଉ ହୁତିମାନେ ତାଙ୍କର କାର୍ଯ୍ୟକଳାପ ଜାରି ରଖିବେ କି ନା। ଯୁଦ୍ଧ ସାମୟିକ ବନ୍ଦ ହୋଇପାରେ, କିନ୍ତୁ ମଧ୍ୟପ୍ରାଚ୍ୟରେ ଧାର୍ମିକ ଆଦର୍ଶଗତ ବିବାଦ ଭିତରେ ଏମିତି ନିଆଁ କୁହୁଳୁଥିବ ଦର୍ଶକ ବନ୍ଧୁ, ଆଉ ଏକ ବିସ୍ଫୋରଣକୁ ଅପେକ୍ଷା କରୁଥିବ। ଏ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଜର ପ୍ରତିକ୍ରିୟା ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଆଉ ସେୟାର କରିବା ଦ୍ୱାରା। ଧନ୍ୟବାଦ, ନମସ୍କାର।